ଭାଇ, ଜୟ ଜଗନ୍ନାଥ। ଆମର ଯେଉଁ ଭାଇ, ମାନେ ଭାଇଙ୍କର ଯେଉଁ ବ୍ଲଡ଼ ଦରକାର ଥିଲା, ଆମେ ଆସିଥିଲୁ 6 ନମ୍ବର ମେଡ଼ିକାଲ। ଆଉ ସେ ମେଡ଼ିକାଲରେ ଆମେ ବ୍ଲଡ଼ ଦେବା ପାଇଁ ଆମର ଯେଉଁ ଗଲାକାଲି ଦିନ ଭାଇ ଯେଉଁ ମେସେଜ୍ ରଖିଥିଲେ ଯେ ଓ ନେଗେଟିଭ୍ର ବ୍ଲଡ଼ ଦରକାର, ସେଥିପାଇଁ ଆମର କ'ଣ ନାଁଟା, ବସନ୍ତ ଭାଇଙ୍କର, ବସନ୍ତ ଭାଇ ଡି 186, 186 ଭାଇ ମାନେ ଆସିଥିଲେ। ସିଏ ଓ ନେଗେଟିଭ୍ ବ୍ଲଡ଼ ଦେଲେ। ପ୍ଲସ୍ ମାନେ ବସନ୍ତ ଭାଇ ଯେତେବେଳେ ଆସିଲେ, ସେତେବେଳେ ଆଉ ଜଣେ ଭାଇ ବି ମାନେ ଅସୁବିଧାରେ ପଡ଼ିଥିଲେ। ତାଙ୍କୁ ତ ଦରକାର ଥିଲା ବି ପଜିଟିଭ୍। ଯେହେତୁ ବ୍ଲଡ଼ ବ୍ୟାଙ୍କରେ ବି ପଜିଟିଭ୍ ବ୍ଲଡ଼ ବି ନଥିଲା, ସେଥିପାଇଁ ମୁଁ ଆସିଥିଲି ବି ପଜିଟିଭ୍ ବ୍ଲଡ଼ ଦେବା ପାଇଁ। ଆଉ ସେଥିପାଇଁ ଯେଉଁ ଭାଇଙ୍କୁ ଆମେ ହେଲ୍ପ କରିଥିଲୁ, ସେ ଭାଇ ଆମର ସ୍ମାର୍ଟ ସିଟି ଅନଲାଇନ୍ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ଟିକେ ତାଙ୍କ କଥା ଇଏ କରନ୍ତୁ।
ନମସ୍କାର ଭାଇ। O negative blood, rare blood group, କିନ୍ତୁ ଭାଇ ଆମକୁ ସାହାଯ୍ୟ କରିଥିବାରୁ ଆମେ ବହୁତ ତାଙ୍କ ଉପରେ କୃତଜ୍ଞ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଖାସ କରି ଆମ ସ୍ମାର୍ଟ ସିଟିର
ଖାସ କରି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଅନଲାଇନ୍ ଅଟୋ ଗୃପ୍।
ଅନଲାଇନ୍ ଅଟୋ ଗ୍ରୁପକୁ ଧନ୍ୟବାଦ ଜଣାଉଛୁ।
ଦୀନବନ୍ଧୁ ଭାଇ।
ଦୀନବନ୍ଧୁ ଭାଇଙ୍କୁ ଧନ୍ୟବାଦ ଜଣାଉଛୁ।
ଓକେ। ଆଉ ଭାଇ, ମୁଁ ଯେଉଁ ବ୍ଲଡ଼ ଦେଇଥିଲି, ଏଇ ଭାଇ ତାଙ୍କର ଇଏ କରିଥିଲେ, ସିଏ ହେଲ୍ପ ପାଇଥିଲେ, ସିଏ କିଛି କହିବାକୁ ଚାହୁଁଛନ୍ତି।
କେତେ ଖୁସି ତମେ ବ୍ଲଡ଼ ନେଇଛ, ତମର ହେଲ୍ପ?
ନାଇଁ ଭାଇ, ଆମେ ତ ବ୍ଲଡ଼ ପାଇକି ବହୁତ ଖୁସି। ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ମାନେ ସାହାଯ୍ୟ କରିଛନ୍ତି।
ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ
ସ୍ମାର୍ଟ ସିଟି ଅଟୋ ଗ୍ରୁପ୍।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କୁହ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍
ଅଟୋ ଗ୍ରୁପ୍ ଗ୍ରୁପ୍ ତରଫରୁ।
ତରଫରୁ ଆମକୁ ସାହାଯ୍ୟ ମିଳିଛି।
ଗ୍ରୁପ୍ ତରଫରୁ ଆମକୁ ସାହାଯ୍ୟ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାହାଯ୍ୟ ମିଳିଥିବାରୁ ଆମେ ବହୁତ ବହୁତ କୃତଜ୍ଞ।
ଆମେ ବହୁତ ଦୂରରୁ ଆସିଛୁ, ସମ୍ବଲପୁର ଆଠମଲ୍ଲିକରୁ ଆସିଛୁ। ଏଠି କେହି ବୋଲେ କେହି ଆମର ପରିଚିତ ନାହାନ୍ତି। ଯାହା କହିବା କଥା କହିବ ନା।
ହଁ, କୁହ। କୁହ।
ଭାଇରାଲ।
ଯାହା କହିବାର ମାନେ କହିଚାଲ।
ଆମେ ଭାଇ ବହୁତ ଦୂରରୁ ଆସିଛୁ, ମାନେ ଆଠମଲ୍ଲିକରୁ ଆସିଛୁ। ଭୁବନେଶ୍ୱରରେ ଆମର ତ କିଛି ଚିହ୍ନା ପରିଚୟ ନାହିଁ। ସେ ଭାଇ ଜଣକ ଆମକୁ
କିନ୍ତୁ ଫିର୍ ବି ଆମର ଏଇ ଅନଲାଇନ୍ ଅଟୋ ଗ୍ରୁପ୍, ମାନେ ଅନଲାଇନ୍ ଅଟୋ ଗ୍ରୁପ୍ ସାହାଯ୍ୟରେ ଆମେ ବ୍ଲଡ଼ଟା ପାଇଲେ, ପାଇଥିବାରୁ
ଫିର୍ ବି ଭଗବାନ ଆମକୁ ସାହାଯ୍ୟ
ବହୁତ ବହୁତ ଧନ୍ୟବାଦ।
ଖାସ କରି ଆମର ଦୀନବନ୍ଧୁ ଭାଇକି।
ହଁ, ଖାସ କରି ଆମ ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନ୍ ଯେ ଦୀନବନ୍ଧୁ ଭାଇ, ଯିଏ ଏଇଟାକୁ ତିଆରି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଚେୟାରମ୍ୟାନ୍।
ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ।
ହଁ, ଆମର ମେନ୍ ହେଡ଼୍। ହଁ, ଓକେ।
ତମେ କାହାକୁ ମୁଁ କହିପାରିବିନି, ବୋଧେ ତାଙ୍କୁ।
ଠିକ୍ ଅଛି। ହଁ ଭାଇ। ଭାଇ, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣିଲି।
କ'ଣ ହେଇଛି?
ଗୋଟେ ବ୍ଲଡ ଦରକାର ହେଉଛି, ଏଟା ଦଉନାହାନ୍ତି।
କ'ଣ ହେଇଛି ଆପଣଙ୍କର?
ବ୍ଲଡ ଦିଆହବ ମୋ ହଜବେଣ୍ଡକୁ।
କ'ଣ ହେଇଛି ହଜବେଣ୍ଡଙ୍କର?
ସ୍ମାର୍ଟ ସିଟିର
ହାଇ ହେଇକି ବ୍ଲଡ ନାହିଁ ଦେହରେ।
କ'ଣ ହେଇଛି ମୋତେ କହିଲ, ମୁଁ ବୁଝିପାରିଲିନି।
ହାଇ ହେଇକି ବ୍ଲଡ ନାହିଁ ଦେହରେ, ତ ବ୍ଲଡ ଦିଆହବ ବୋଲି କହିଥିଲେ ଡକ୍ଟର।
କେଉଁ ମେଡ଼ିକାଲ?
ଏଇଟା ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
3.5 ଘଣ୍ଟା ଅପେକ୍ଷା କରିବା ପାଳି ପଡ଼ିଲା, ବ୍ଲଡ଼ ଦିଆ ଚାଲିଛି।
ଆଚ୍ଛା, କେଉଁ ଗ୍ରୁପ୍? ଆଁ?
ଓ ନେଗେଟିଭ।
ଓ ନେଗେଟିଭ୍?
ହଁ।
ଓ ନେଗେଟିଭ୍ ତ ରେୟାର ବ୍ଲଡ଼।
ଜୟ ଜଗନ୍ନାଥ ଭାଇ।
ହଁ, ମୁଁ ତଥାପି କହୁଛି ଆମର ବସନ୍ତ ଭାଇ।
ଭାଇ, ମୁଁ 173
ଛୋଟ ଛୋଟ ପିଲାମାନେ କେତେ ଭାସିଯିବେ।
ଆମର ଯେଉଁ
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମର ବସନ୍ତ ଭାଇ ଜଣେ ଅଛନ୍ତି, ତାଙ୍କର ଓ ନେଗେଟିଭ୍ ରେୟାର ବ୍ଲଡ଼, ମୁଁ ଦେଖୁଛି ହେଲା।
ଭାଇ ଯୋଉ ମେସେଜ ଦେଇଥିଲେ। ଡି 183 ବସନ୍ତ ଭାଇ, ଏ ଡି, ସରି, ଡି 186 ବସନ୍ତ ଭାଇ ଯେଉଁ ମେସେଜ ଦେଇଥିଲେ, ସେ ମେସେଜ ପାଇ ମୁଁ ଆସିଥିଲି।
ଠିକ୍ ଅଛି।
ଆଉ ସେ ମାନେ ଯେହେତୁ ବ୍ଲଡ଼ ବ୍ୟାଙ୍କରେ ବି ପଜିଟିଭ୍ ବ୍ଲଡ଼ ନଥିଲା, ସେଥିଲାଗି ମୁଁ ଆସିଥିଲି। ସେଇ ବସନ୍ତ ଭାଇ ଆଉ ମୁଁ ଦୁଇ ଜଣ ମିଶି ଦୁଇଟି ବ୍ଲଡ଼ ଦୁଇ ଜଣ ପେସେଣ୍ଟ ପାଇଁ ଦିଆହେଲା, ଦେବା ପାଇଁ ଆସିଥିଲି। ଆଉ ସେଥିପାଇଁ ବସନ୍ତ ଭାଇ କିଛି କହିବେ।
ଆଉ ଭାଇ, ଏଇଭଳି ଆମର ସବୁ ଭାଇମାନେ ସବୁବେଳେ ସମସ୍ତଙ୍କ ପାଇଁ ସହଯୋଗର ହାତ ବଢ଼େଇଥାନ୍ତୁ, ଏତିକି ଆଶା କରୁଛୁ। ଆଉ ରହୁଛି, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ। ଭାଇ, ଶୁଭ ଉପରବେଳା। ଗତକାଲି ଆମର ଚେୟାରମ୍ୟାନ୍ ଭାଇ ଚିମନ ଭାଇ ମେସେଜ୍ କରିଥିଲେ, ସବୁ ଜୋନ୍ରେ ମେସେଜ୍ କରିଥିଲେ, ଗୋଟେ ଓ ନେଗେଟିଭ୍ ବ୍ଲଡ଼ ଦରକାର ଅଛି। ଆଉ ସେ ସ୍ପେସିଫିକ୍ ବସନ୍ତ ଭାଇକି ମଧ୍ୟ ମନେ ରଖିଥିଲେ, ତାଙ୍କର ଓ ନେଗେଟିଭ୍। ତେଣୁ ସିଏ ବସନ୍ତ ଭାଇ ପାଖକୁ ସ୍ୱତନ୍ତ୍ର ଫୋନ୍ ବି କଲେ, ବିବେକ ଭାଇ ବି ଫୋନ୍ କରିଥିଲେ। ଆଉ ଓ ନେଗେଟିଭ୍ ବ୍ଲଡ଼ ଗୋଟେ ଦରକାର, କ୍ୟାପିଟାଲ ହସ୍ପିଟାଲରେ ସେ ପେସେଣ୍ଟ ଅଛି। ତେଣୁ ତାଙ୍କ ସାଙ୍ଗରେ ପେସେଣ୍ଟର ରିଲେଟିଭ୍ ସାଙ୍ଗରେ ଆମେ ଯୋଗାଯୋଗ କରିକିରି ଆଉ କଥା ହେଲୁ ଯେ ସେ କହିଲେ ଯେ ଆସନ୍ତାକାଲି ଆଜି ଆସିବା ପାଇଁ। ତ ଆଜି ମୁଁ ଏଠି ଆସିଥିଲି ବ୍ଲଡ଼ ଦେବା ପାଇଁ।
ମୋର ଓ ନେଗେଟିଭ୍ ବ୍ଲଡ଼ ଦେବା ପାଇଁ ଆସିଥିଲି। ସେ ଲୋକ ସାଙ୍ଗେ ଦେଖା ହେଲା ଆଉ କାଗଜପତ୍ର କାମ ମଧ୍ୟ ହେଲା। ଏତିକି ସମୟରେ ଆଉ ଜଣେ ଭାଇ ଅସୁବିଧାରେ ପଡ଼ିଥିଲେ। ଜଣେ ଲୋକ ଆଠମଲ୍ଲିକରୁ ସେ ଆସିଥିଲେ। ତାଙ୍କର କେହି ବୋଲେ କେହି ନାହାନ୍ତି ଆଉ ତାଙ୍କର ଗୋଟିଏ ବି ପଜିଟିଭ୍ ବ୍ଲଡ଼ ଦରକାର ଥିଲା। ଆଉ ବ୍ଲଡ଼ ବ୍ୟାଙ୍କରେ ବି ପଜିଟିଭ୍ ନଥିଲା। ତେଣୁ ତାଙ୍କ ପାଖରେ ବ୍ଲଡ଼ ଥିଲା, କିନ୍ତୁ ବି ପଜିଟିଭ୍ ତାଙ୍କର ନଥିଲା। ତେଣୁ ମୋତେ ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ ଏଠୁ ଆମ ମେସେଜ ଆମ ଡି ଜୋନ୍ରେ ଫରୱାର୍ଡ଼ କରିଥିଲି। ତ ଏଇ ସମୟରେ ମୋତେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲ୍ ଆସିଛି ଆମର ଡି 173 ନୀଳକଣ୍ଠ ଭାଇ। ସେ କହିଲେ, "ଭାଇ, ମୋର ବି ପଜିଟିଭ୍, ମୁଁ ଯାଇକି ପହଞ୍ଚିଯିବି।" ତ ଭାଇ ଆମର ଆସିକି ପହଞ୍ଚିଛନ୍ତି। ଆମେ ଉଭୟ ବସିଛୁ। ଆଉ ଏଠି ବ୍ଲଡ଼ ବ୍ୟାଙ୍କରେ ଟିକିଏ ଅବ୍ୟବସ୍ଥା ପାଇଁ ଆମେ ଏପର୍ଯ୍ୟନ୍ତ ପ୍ରାୟ ବହୁତ ସମୟ ଅପେକ୍ଷା କରି ରହିଲୁଣୁ, ବ୍ଲଡ଼ ଦେଇନାହୁଁ। କିନ୍ତୁ ବ୍ଲଡ଼ ଦେବା ପାଇଁ ଆସିଛୁ। ଆଉ ହଁ, ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।